ଜୟ ମା ସରସ୍ୱତୀ। ମୁଁ ନିରଞ୍ଜନ ଶତପଥୀ, ମୋ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା 2022 ମସିହାର ସରସ୍ୱତୀ ପୂଜା କେବେ ପାଳନ କରାଯାଉଛି, ଏହାର ପୌରାଣିକ କଥା ଏବଂ ମହତ୍ତ୍ୱ ବିଷୟରେ। ସରସ୍ୱତୀ ପୂଜା ପ୍ରତ୍ୟେକ ବର୍ଷ ଚାନ୍ଦ୍ର ମାସର ମାଘ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏ ବର୍ଷ 2022 ମସିହା ଫେବୃଆରୀ ମାସ 5 ତାରିଖ ଶନିବାର ଦିନ ସରସ୍ୱତୀ ପୂଜା ପାଳନ କରାଯାଉଛି। ସରସ୍ୱତୀ ପୂଜାକୁ ବସନ୍ତ ପଞ୍ଚମୀ ଓ ଶ୍ରୀପଞ୍ଚମୀ କୁହାଯାଏ। ସରସ୍ୱତୀ ମା ସମସ୍ତଙ୍କୁ ବିଦ୍ୟା, ବୁଦ୍ଧି, ବଳ, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ସ୍କୁଲ, କଲେଜ, ବିଦ୍ୟାନୁଷ୍ଠାନ, ସଙ୍ଗୀତ ବାଦ୍ୟାନୁଷ୍ଠାନ, ଗାଁରୁ ସହର ସବୁଠାରେ ମା ସରସ୍ୱତୀଙ୍କର ପୂଜା କରାଯାଏ। ମୂର୍ତ୍ତି ରଖି କେତେକ ଛାତ୍ର ମଧ୍ୟ ଘରେ ପୂଜା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଶାସ୍ତ୍ରରେ କ'ଣ ରହିଛି ବସନ୍ତ ପଞ୍ଚମୀର ମହତ୍ତ୍ୱ ଓ ମା ସରସ୍ୱତୀଙ୍କ ଆବିର୍ଭାବ ବିଷୟରେ। ବିଷ୍ଣୁ ପୁରାଣ ଅନୁସାରେ ବ୍ରହ୍ମାଣ୍ଡର ରଚୟିତା ବ୍ରହ୍ମା ସରସ୍ୱତୀଙ୍କର ରଚନା କରିଥିଲେ ଏବଂ ସୃଷ୍ଟି ଆରମ୍ଭ କାଳରେ ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ ବ୍ରହ୍ମା ମନୁଷ୍ୟ ଯୋନିର ରଚନା କରିଥିଲେ। ନିଜର ପ୍ରାରମ୍ଭିକ ଅବସ୍ଥାରେ ମନୁଷ୍ୟ ସମ୍ପୂର୍ଣ୍ଣ ମୂକ ଥିଲା ଓ ପୃଥିବୀ ଶାନ୍ତ ଥିଲା। ପୃଥିବୀର ଶ୍ରେଷ୍ଠ ଜୀବ ମାନବକୁ ସୃଷ୍ଟି କଲା ପରେ ମଧ୍ୟ ପୃଥିବୀକୁ ମୂକ ଓ ନୀରବତା ଦେଖି ବିଷ୍ଣୁଙ୍କ ଆଜ୍ଞାରେ ବ୍ରହ୍ମା ନିଜ କମଣ୍ଡଳୁର ଜଳକୁ ଛିଞ୍ଚିବା ପରେ ସେଥିରୁ ଗୋଟିଏ ଅଦ୍ଭୁତ ଶକ୍ତିର ରୂପ ଧାରଣ କରି ସୁନ୍ଦର ସ୍ତ୍ରୀଟିଏ ପ୍ରକଟ ହୋଇଥିଲେ, ଯାହାଙ୍କର ହାତରେ ବୀଣା, ପୁସ୍ତକ, ମାଳା ଥିଲା। ବ୍ରହ୍ମା ଏପରି ଦେବୀଙ୍କୁ ଦେଖି ସରସ୍ୱତୀ ନାମରେ ସମ୍ବୋଧନ କରିଥିଲେ ଏବଂ ସମସ୍ତ ଦେବତା ନିଜ ନିଜର ବିଦ୍ୟା, ଜ୍ଞାନ, ଐଶ୍ୱର୍ଯ୍ୟ ଆଦି ପ୍ରଦାନ କରିଥିଲେ। ଏହାପରେ ସମସ୍ତ ଦେବତା ତାଙ୍କୁ ଅନୁରୋଧ କରିଥିଲେ, ହେ ମା ସରସ୍ୱତୀ ଦେବୀ, ଏ ସଂସାରରେ ବାଣୀ ଭରିଦିଅ। ଏହା ଶୁଣି ସରସ୍ୱତୀ ନିଜର ବୀଣା ବଜାଇଥିଲେ, ଯାହା ଫଳରେ ତିନି ଲୋକରେ କମ୍ପନ ହୋଇ ମନୁଷ୍ୟମାନଙ୍କୁ ଶବ୍ଦ ଓ ବାଣୀ ମିଳିଗଲା। ସେଥିପାଇଁ ସରସ୍ୱତୀଙ୍କର ଆଉ ଗୋଟିଏ ନାମ ବାଗ୍ଦେବୀ। ଏହି ବାଗ୍ଦେବୀଙ୍କୁ ବିଷ୍ଣୁ କହିଲେ, ଆଜିଠାରୁ ତୁମକୁ ଯିଏ ପୂଜା କରିବେ ସେ ବିଦ୍ୟା, ବୁଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବେ। ଆପଣଙ୍କୁ ବୀଣାଧାରୀ ରୂପରେ ସମସ୍ତେ ଦର୍ଶନ କରିବେ। ଆଜିର ଦିନଟି ବସନ୍ତ ପଞ୍ଚମୀ ଓ ଶ୍ରୀପଞ୍ଚମୀ ନାମରେ ବିଖ୍ୟାତ ହେବ। ଜ୍ଞାନ, ବିଜ୍ଞାନ, ବିଦ୍ୟା, ସଙ୍ଗୀତ, ଐଶ୍ୱର୍ଯ୍ୟର ଦେବୀ ମା ସରସ୍ୱତୀ ଶ୍ୱେତବସ୍ତ୍ର ପରିଧାନ ପୂର୍ବକ ହଂସବାହନ ଯୁକ୍ତ ହୋଇ ପଦ୍ମ ଉପରେ ବିରାଜମାନ ହୋଇଥାନ୍ତି। ଏହାଙ୍କ ହାତରେ ବୀଣା, କମଳ, ବେଦମାଳା ଶୋଭା ପାଏ। ଦୁର୍ଗାଙ୍କର ଅନ୍ୟ ଏକ ଅବତାର ଅଟନ୍ତି ମଧ୍ୟ। ବସନ୍ତ ପଞ୍ଚମୀ ଠାରୁ ଲୋକମାନେ ପଞ୍ଚମୀରୁ ନବମୀ ତିଥି ପର୍ଯ୍ୟନ୍ତ ପୂଜା କରିଥାନ୍ତି। ଯାହାଙ୍କର ମନରେ ଜ୍ଞାନ ପ୍ରାପ୍ତିର ଇଚ୍ଛା ଥାଏ, ମା ସରସ୍ୱତୀଙ୍କର ଆଶୀର୍ବାଦ ବିନା ଆଗକୁ ବଢ଼ିପାରନ୍ତି ନାହିଁ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।